ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ଖୁସିର ଦିନ ମୋ ପାଇଁ, ଯିଏକି ମୁଁ ଆଜି ବାବାମଣି ଧାମକୁ ଆସିଛି। ଯିଏକି ଆପଣଙ୍କୁ ଦେଖେଇଥିଲେ ପୂର୍ବରୁ ଥର ଆସିଥିଲି, ଆପଣଙ୍କୁ ଦେଖେଇଥିଲି ବାବାମଣି ଧାମରେ ଯେଉଁ ମୋ ବଡ଼ ଦେଖନ୍ତୁ ଶିବ ବନା ହେଉଛି, ଆଉ ଦେଖିଥିଲେ। ଆଉ ସେଇ ଦିନଠୁ ମୁଁ ଆସିନଥିଲି, ବହୁତ ଦିନ ହେଇଗଲାଣି। ଆଉ ଆଜି ଆସିଛି, ଯେ ଆଜି ଖୁସି ଲାଗୁଛି ଯେ ଆସି ସଂକ୍ରାନ୍ତି ଆଜି, ଯିଏକି ଜ୍ୟେଷ୍ଠ ମାସ ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ପାଇଁ ମୁଁ ଆସିଥିଲି ଆଜି ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ବର୍ତ୍ତମାନ ମୁଁ ବି ଦର୍ଶନ କରିବି, ଆପଣମାନଙ୍କୁ ଦର୍ଶନ କରାଇବି। ଆଉ ଯେଉଁ ବାବାଙ୍କ ପାଖରେ ଯେଉଁ ବଡ଼ ଶିବ ମୂର୍ତ୍ତି ବାଗା ହେଉଥିଲା, ଯେଉଁ ଶିବଙ୍କ ଦେଖନ୍ତୁ ଶିବ ବାଗା ହେଉଥିଲେ, ତା ପାଖରେ ଯେଉଁ ପାର୍କ ଉନ୍ନତିକରଣ ବାଗା ଚାଲିଛି, ନୂଆ କରି ବାଗା କିଛି ଆର ନୂଆ କରି ଚେଞ୍ଜ ହେଉଛି ଯେଉଁ, ଆଉ କେମିତି କ'ଣ ଅଛି ପୋଖରୀ ଭିତରେ କ'ଣ ଅଛି ନାହିଁ, ଟୋଟାଲ୍ ଡିଟେଲ୍ ଦେଖିବି, ଆପଣ ଦେଖିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖ। ବର୍ତ୍ତମାନ ଦେଖିବା ଶିବ ବହୁତ ଯେଉଁ ବଡ଼ ଶିବ ମୂର୍ତ୍ତି ବନା ହେଉଥିଲା, ଦେଖନ୍ତୁ ଶିବ ବାଗା ହେଉଥିଲେ। ଶିବ ଦେଖନ୍ତୁ, ପୂର୍ବରୁ ଗୋଟେ ଭିଡ଼ିଓ ବି ଦେଖେଇଥିଲି ଆପଣଙ୍କୁ, ତାପରେ ବି ଆଜି ଆସି ଦେଖିବା ପାଇଁ। ଦେଖନ୍ତୁ ତା ପାଖରେ ଦେଖିବେ ଯେଉଁ ପାର୍କ ବନାଯିବ, ସେ ପାର୍କ ବନା ସରିନି, ଚାଲିଛି କାମ। ଦେଖନ୍ତୁ ସେ ଯେଉଁ ପଥର ପଥର ପଡ଼ିଗଲାଣି। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ବନିଯିବ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ହେବ। ଦେଖନ୍ତୁ ୟାର ମୁଖ୍ୟତଃ ତିନୋଟି ଗେଟ୍ ଅଛି, ଦେଖିପାରୁଥିବେ। ଏପଟ ସାଇଡ଼୍ ଗୋଟେ ଗେଟ୍, ଏଠି ମେନ୍ ଗେଟ୍, ଏଠି ସାଇଡ଼୍ ଗେଟ୍, ତିନୋଟି ମୁଖ୍ୟ ଗେଟ୍ ଅଛି। ଆଉ ସାଇଡ଼୍ରେ ସବୁ ପାର୍କ ଲଗା ହେବ, ଫୁଲ ଗଛ ଲଗାଯିବ, ଲାଇଟିଂ ହେବ ସବୁ, ଆଉ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଆପଣମାନେ ଦେଖାଉଥିଲି ଯେଉଁ ଶିବ ନୂଆ କରି ବନା ହେଉଥିଲା, ଗୋଟେ ଶିବ ବହୁତ ବଡ଼ ଶିବ ବନା ହେଉଥିଲା। ଆଉ ବର୍ତ୍ତମାନ ପୋଖରୀ ପାଖରେ, ବର୍ତ୍ତମାନ ମୁଁ ଯିବି ପୋଖରୀ ପାଖକୁ ଯିବି, ଯେଉଁ ପୋଖରୀ ପାଖରେ ଯେଉଁ କେମିତି କ'ଣ ଘାଟ ବନା ହେବ ଦେଖେଇବି। ଆଉ ପୋଖରୀ ଭିତରେ କ'ଣ କ'ଣ ଡିଟେଲ୍ସ ଅଛି ଦେଖେଇବି, ପୋଖରୀରେ କେତେ ପାଣି ଅଛି ଦେଖେଇବି, ଆପଣ ଦେଖିବେ। ପୋଖରୀ ଦେଖନ୍ତୁ, ପୋଖରୀ ଯେ ଘାଟ ବନା ହେଇଛି, ଯେହେତୁ ପୋଖରୀ ଭିତରେ ପାଣି ନାହିଁ। ଘାସ ଦେଖନ୍ତୁ କେମିତି ହେଇଛି, ଘାସ ଦେଖିବା, ଘାସ ଦେଖିବା ସବୁ କେମିତି ପୁରା ପାଣି ଶୁଖି ଯାଇଛି। ସେପଟେ ଘାଟ ବନା ହେଉଛି, ସେପଟେ ସାଇଡ଼୍ ଦେଖନ୍ତୁ ମାଟି ଧୂସୁରି ଯାଇଥିଲା। ଦେଖନ୍ତୁ ଘାଟ ନୂଆ କରି ବନା ହେଉଛି। ଯେଉଁ ଦେଖନ୍ତୁ ଆଜି ସଂକ୍ରାନ୍ତିର ବହୁତ ସାରା ଲୋକ ଦେଖନ୍ତୁ ଆଜି। ପୋଖରୀର ଯେଉଁ ଘାଟ ବନା ହେଉଛି ଦେଖନ୍ତୁ, ଏପଟେ ସାଇଡ଼୍ ଯେଉଁ ମାଟି ଧୂସୁରି ଯାଇଥିଲା ଦେଖନ୍ତୁ, ଯେଉଁ ଡ୍ରେନ୍ ବି ଧୂସି ଯାଇଥିଲା, ବର୍ତ୍ତମାନ ବନା ହେଉଛି ଦେଖନ୍ତୁ କେମିତି। ସେ ଦେଖନ୍ତୁ ସେଇଠୁ ବର୍ତ୍ତମାନ ପାଚେରୀ ବନାଯିବ ପୁରା। ଦେଖନ୍ତୁ ସେ ମନ୍ଦିର ଆମର ମଣ୍ଡପ ପାଖକୁ। ପ୍ରତ୍ୟେକ ଦିନ ବାବାଙ୍କ ମଣିଙ୍କ ପାଖରେ ପ୍ରତ୍ୟେକ ଦିନ ଭିଡ଼ ହୁଏ, କିନ୍ତୁ ସଂକ୍ରାନ୍ତିରେ ଆଜି ସ୍ପେଶାଲ, ଯେହେତୁ ସଂକ୍ରାନ୍ତି ଆଜି, ସଂକ୍ରାନ୍ତି ଭିଡ଼ ତ ହେବ ନା, ଆଜି ସଂକ୍ରାନ୍ତି ଭିଡ଼ ପ୍ରବଳ ହେବ। ଆଉ ବର୍ତ୍ତମାନ ମୁଁ ଅଛି, ବର୍ତ୍ତମାନ ମୁଁ ଯିବି ମନ୍ଦିର ପାଖକୁ ଯିବି। ଆଉ ମନ୍ଦିର ପାଖରେ ଦୀପ କେମିତି ଲଗା ହେଉଛି, ଆଉ ମନ୍ଦିର କେତେ ଭିଡ଼ ଲାଗିଛି। ନୂଆ କରି ଗୋଟେ ମନ୍ଦିର ହେଇଛି, ମନ୍ଦିର ହେଇଛି ପଥର ବନା ହେଇଛି, ଦେଖନ୍ତୁ ପଥରର ମନ୍ଦିର ବନା ହେଇଛି, ବହୁତ ସୁନ୍ଦର କାର୍ଯ୍ୟ କାରୁକାର୍ଯ୍ୟ ହେଇଛି। ଦେଖିବା ତ ଏ ମନ୍ଦିର ଟୋଟାଲ ସମ୍ପୂର୍ଣ୍ଣ ପଥରରେ ବନା ହେଇଛି, କୌଣସି ରଡ଼ କାର୍ଯ୍ୟକାରୀ ହେଇନାହିଁ। ବହୁତ ସୁନ୍ଦର ଲାଗୁଛି ମନ୍ଦିର ଦେଖନ୍ତୁ। ମୁଁ ପହଞ୍ଚିଗଲି ଯେ କି ଠାକୁରଙ୍କ ଯେଉଁ ପୋଖରୀ ଅଛି, ପୋଖରୀ ପାଖରେ ଯେ ନନ୍ଦୀ ପାଖରେ ଅଛି ଯେଉଁଠି ଦୀପ ଫିପ ଜଳାଏ। ଦେଖନ୍ତୁ ଏ ଜାଗା ଦୀପ ଜଳାଯାଏ, ଏ ଜାଗା ଦେଖିବା ଯେ ଦୀପ ବର୍ତ୍ତମାନ ଜଳା ହେଉଛି। ଆଉ ଦେଖନ୍ତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ପରେ ବହୁତ ସାରା ଲୋକଙ୍କ ଭିଡ଼ ଜମି ଯାଇ। ଦେଖନ୍ତୁ ବାବାଙ୍କ ପାଖରେ ଦୀପ, ଆପଣ ଯଦି ଦେବାକୁ ଚାହିଁବେ ଦୀପ ଏଇ ଜାଗା ଦେବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଭିତରକୁ ଯିବି, ଯେଉଁ ଯିଏକି ବାବାଙ୍କର ଯେଉଁ ଦର୍ଶନ କରିବା ପାଇଁ ଭକ୍ତ ଆସନ୍ତି, କେତେ ଭିଡ଼ ଅଛି ଦେଖେଇବି ଆପଣମାନଙ୍କୁ, ଦେଖିବେ। ଆଉ ଏପଟେ ଦେଖିବା ନନ୍ଦୀ ଦୁଇଟି ଦେଖିବା ଦୁଇ ଅଛି। ଆଉ ପୋଖରୀ ଦେଖନ୍ତୁ, ପୋଖରୀ ପାଖରେ ଉପରେ ଯେଉଁ ଘାଟ ଅଛି, ଉପରେ ଦେଖନ୍ତୁ ଯେଉଁ ମଣ୍ଡପ ଅଛି, ଗୋଟେ ମଣ୍ଡପ ଉପରେ ଦେଖିବା ଆଜି ପ୍ରବଳ ଭିଡ଼। ଯିଏକି ଆଜି ସଂକ୍ରାନ୍ତି, ଆଜିଠୁ ଜ୍ୟେଷ୍ଠ ମାସ ଆରମ୍ଭ, ଆଉ ପ୍ରଥମ ଜ୍ୟେଷ୍ଠ ମାସ ପ୍ରଥମ ଦିନ। ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ଭେଡ଼ାକୁ ଯାଉଛି। ଦେଖନ୍ତୁ ଆଉ ଯିଏକି ଠାକୁର ଯେଉଁ ବେଢ଼ା ଦେଖନ୍ତୁ ସ୍ୱତନ୍ତ୍ର, ଯେଉଁ ଆଗରୁ ଥିଲା ଅଲଗା ପ୍ରକାର, ଏଥିରେ ଦେଖନ୍ତୁ ନୂଆ କରି ବନା ହେଇଛି ଦେଖନ୍ତୁ। ଆଉ ଉନ୍ନତିକରଣ କରାହେଇଛି କିଛି, ଯିଏକି ବାବାଙ୍କ ଧାମକୁ ଉନ୍ନତିକରଣ କରାହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଯେଉଁ ଦେଖ ଚାରିପଟେ ଦେଖିବା ପାର୍ଶ୍ୱ ଦେବତା ସବୁ, ପାର୍ଶ୍ୱ ଦେବତା କିଛି ବି ନଥିଲା, ବହୁତ ସାରା ଦେବତା ପାର୍ଶ୍ୱ ଦେବତା ବନା ହେଇଛି। ଆଉ ବହୁତ ଭଲ ଲାଗୁଛି, ଆଗଠାରୁ ଏବେ ଭଲ ଲାଗୁଛି, ଆଗରୁ ଏମିତି ନଥିଲା, ଏବେ ନୂଆ ଧରଣର ବନା ହେଇଛି ଦେଖନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ବେଢ଼ା ଭିତରେ, ଠାକୁରଙ୍କ ବେଢ଼ା ଭିତରେ ଅଛି ଦେଖନ୍ତୁ ଭକ୍ତମାନେ। ସଂକ୍ରାନ୍ତି ଉପରେ ବହୁତ ସାରା ଭକ୍ତ ଆଜି ଆସିଛନ୍ତି ଦେଖନ୍ତୁ, ଲୋକଙ୍କୁ ବହୁତ ଭିଡ଼ ଦେଖନ୍ତୁ ସଂକ୍ରାନ୍ତି ଉପଲକ୍ଷେ।
ଆପଣମାନଙ୍କୁ ଦେଖେଇଲି ଯେ କି ବାବାମଣି ଧାମ ଆରଡ଼ି ଯେଉଁ ଆସିଥିଲି, ଆଉ ଆପଣଙ୍କ ଡିଟେଲ୍ସ ବୁଲି ଦେଖେଇଲି ଯେ କି ଶିବ ଯେଉଁ ବନା ହେଉଛି, ନୂଆ ଶିବ କେମିତି ବନା ହେଉଛି, ଆଉ ବାବାଙ୍କ ପାଖରେ ସଂକ୍ରାନ୍ତି କେମିତି ଲୋକ ଭିଡ଼ ଲାଗୁଛି, କ'ଣ କେମିତି ଲାଗୁଛି ଆପଣ ଦେଖେଇଲି। ଆପଣଙ୍କର କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।